କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଗ୍ମୀ ଅନ୍ତର୍ଗତ ମୂଳବସନ୍ତ ବାଗ୍ମୀ ବିଶ୍ୱ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଯୋଗ ଦେଇଥିଲେ। ଯୋଗଜନ୍ମ ବାଗ୍ମୀ ବିଶ୍ୱନାଥ କର ଜଣେ ବିସ୍ମୟ ପୁରୁଷ ଓ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, କବି ପ୍ରଶାନ୍ତ କର, ସରପଞ୍ଚ ପ୍ରତିନିଧି ରାକେଶ ସାହୁ, ପଣ୍ଡିତ ପ୍ରଭାତ କର, କବି ଉତ୍ତମ ଜେନା, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ବରିଷ୍ଠ ସାମ୍ବାଦିକ ଇଞ୍ଜିନିୟର ଜିତେନ ରାଉତରାୟ, ବଟକୃଷ୍ଣ ଦାସ, ସମାଜସେବୀ ରବୀନ୍ଦ୍ର ଦାସ, ସଚିନ୍ଦ୍ର ସାହୁ, ସାମ୍ବାଦିକ ବଟକୃଷ୍ଣ ସାହୁ ପ୍ରମୁଖ ଯୋଗଦେଇ ବାଗ୍ମୀ ବିଶ୍ୱନାଥ କରଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ପ୍ରଦୀପ୍ତ ନାୟକ ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ମୁରବୀ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟ ପକ୍ଷରୁ 2020-21 କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବିଶ୍ୱଜିତ ସେଠୀ, ଏହି ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ ସାର୍ କହିବେ ଆଜି ବାଗ୍ମୀ ବିଶ୍ୱନାଥ ବିଷୟରେ?
ଆଜି 157ତମ ଜୟନ୍ତୀ ଉତ୍ସବରେ ବାଗ୍ମୀ ବିଶ୍ୱନାଥ କରଙ୍କର ପ୍ରତିଭା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାହିତ୍ୟ କୃତି, ସେ ସମ୍ପର୍କରେ ଆଜି ଆଲୋକପାତ କରାଗଲା, ଆଲୋଚନା କରାଗଲା ଏବଂ ଆମେ ଏହି ସଭାରେ ଆଜି ପ୍ରସ୍ତାବ ଦଉଛୁ ଏହି ସଭା ତରଫରୁ ଯେ ସରକାର ଯଦି ଆମର ପାଠ୍ୟକ୍ରମ ମାନଙ୍କରେ ସାହିତ୍ୟରେ, ଓଡ଼ିଆ ସାହିତ୍ୟ ପାଠ୍ୟକ୍ରମରେ ବାଗ୍ମୀ ବିଶ୍ୱନାଥଙ୍କର ଜୀବନୀ ବା ତାଙ୍କର କୃତିତ୍ୱ ବିଷୟରେ ଯଦି ବିଷୟ ଗୁଡ଼ିକ ଗ୍ରହଣ କରନ୍ତି, ପ୍ରବେଶ କରାନ୍ତି, ତେବେ ଆମର ଆଗାମୀ ପିଢ଼ି ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ, ଦିଗ୍ଦର୍ଶନ ପାଇବେ।
ପଣ୍ଡିତ ପ୍ରଭାତ କର, ସରୋଜ ପରିଡ଼ା, ପ୍ରଦୀପ୍ତ ମିଶ୍ର, ପ୍ରଦୀପ୍ତ ରାଉତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କାର୍ତ୍ତିକେଶ୍ୱର ସାହୁ।
କ'ଣ ସାର୍ ଆଜି କହିବେ ବାଗ୍ମୀ ବିଶ୍ୱନାଥ ବିଷୟରେ?
ବାଗ୍ମୀ ବିଶ୍ୱନାଥ କରଙ୍କର ସାହିତ୍ୟିକ ଜଗତ କିମ୍ବା ସାଂସ୍କୃତିକ ଜଗତ ଅପେକ୍ଷା ତାଙ୍କର ମାନବିକ ଜଗତ ଅଧିକ ଉର୍ଜଶୀଳ। ସେ ଜୀବନକୁ ଏ ଜାତି ପାଇଁ ବାଜି ଲଗେଇଥିଲେ। ଭାଷା ପାଇଁ ସେ ପ୍ରବାଦ ପୁରୁଷ ହେଇ ରହିବା ସଙ୍ଗେ ସଙ୍ଗେ ଏ ଭାଷାକୁ ସମୃଦ୍ଧ କରିବା ପାଇଁ ବିହାର ଓଡ଼ିଶା ଆସେମ୍ବଲିରେ ନିଜର ଭାଷଣ ଓଡ଼ିଆରେ ଦେଇ ଜାତୀୟ ଅଭିମାନକୁ ପରିସ୍ଫୁଟ କରିଛନ୍ତି। ସେ ନମସ୍ୟ ପୁରୁଷ।
ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର।
କ'ଣ କହିବେ ଆଜି ବାଗ୍ମୀ ବିଶ୍ୱନାଥ ବିଷୟରେ?
ଆଜି ସମଗ୍ର ଉତ୍କଳ ଗର୍ବ ଅନୁଭବ କରିବା ଉଚିତ। ଆଜି ହେଉଛି ସାରସ୍ୱତ ଜଗତର ସାରସ୍ୱତ ସନ୍ଥ ବାଗ୍ମୀ ବିଶ୍ୱନାଥ କରଙ୍କର ପୁଣ୍ୟ ଜନ୍ମଦିନ। ବାଗ୍ମୀ ବିଶ୍ୱନାଥ କରଙ୍କ ସାରସ୍ୱତ ସୃଷ୍ଟି ଏବଂ ସମ୍ଭାର ଯଦି ଆପଣ ଅନୁଶୀଳନ କରିବେ, ଉତ୍ତର ପୁରୁଷଙ୍କୁ, ଉତ୍ତର ପିଢ଼ିକୁ ସମୃଦ୍ଧ କରିବାରେ ତାଙ୍କର ଯେଉଁ ନିରବଚ୍ଛିନ୍ନ ସାଧନା, ତାହା ସଫଳ ହେଇଛି। ଉତ୍କଳ ସାହିତ୍ୟ ପ୍ରେସ୍, ଉତ୍କଳ ସାହିତ୍ୟ ପତ୍ରିକା ମାଧ୍ୟମରେ ସେ ଏକ ନୂଆ ପିଢ଼ିକୁ ଜନ୍ମ ଦେଇଥିଲେ। ସେ କେବଳ ଏ ମାଟିର ନୁହେଁ, ପୁଣ୍ୟତୋୟା ଅପରୂପା ଚିତ୍ରାଙ୍ଗୀ ସ୍ୱରୂପା ବିରୂପା ସୁଯୋଗ୍ୟ ରତ୍ନ ଏବଂ ସମଗ୍ର ମାନବ ଜାତିର ପୂଜ୍ୟ ଏବଂ ନମସ୍ୟ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ରାକେଶ କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ମୂଳବସନ୍ତ ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ ଆଜି ବାଗ୍ମୀ ବିଶ୍ୱନାଥଙ୍କ ବିଷୟରେ?
ବାଙ୍କୀ ବିଶ୍ୱନାଥ କର ସାହିତ୍ୟିକ 157ତମ ଜନ୍ମ ଜୟନ୍ତୀ। ଯାହା ହଉ, ଆଜି ଆମେ ପଞ୍ଚାୟତବାସୀ ବହୁ ଗୁରୁଜନ, ମୁରବୀ ସମସ୍ତେ ଉପସ୍ଥିତ ରହି ଆମେ ତାଙ୍କର 157ତମ ଜନ୍ମ ଜୟନ୍ତୀ ପାଳନ କଲୁ ବହୁ ଆଡ଼ମ୍ବର ସହ। ଏବଂ ବାଗୀ ବିଶ୍ୱନାଥ କର ଜଣେ ପ୍ରଭାତ ପୁରୁଷ ଏବଂ ସାହିତ୍ୟିକ ଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ସମାଜରେ କୁସଂସ୍କାରକୁ ଉଠେଇ, କୁଶବ୍ଦକୁ ଉଠେଇ ସଂସ୍କାର ଆଣିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଏବଂ ଓଡ଼ିଶାର ଭାଷାକୁ ଓଡ଼ିଆରେ ସାରା ବିଶ୍ୱକୁ ପହଞ୍ଚେଇବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଏବଂ ସମସ୍ତେ ଆମେ ଆଜି ଏଇ ତାଙ୍କର 157ତମ ଜନ୍ମ ଜୟନ୍ତୀରେ ତାଙ୍କର ସେଇ କାର୍ଯ୍ୟ ଧାରାକୁ ଅନୁପ୍ରାଣିତ ହେବା ପାଇଁ ଆମେ ସମସ୍ତଙ୍କୁ ଦାବି କଲୁ ଏବଂ ସହଯୋଗ